ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରୀତିଭରା ଶୁଭେଚ୍ଛା। ଭିଜିଟ୍ କ୍ଲବ ଓଡ଼ିଆର କ୍ୟାମେରା ଆସି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଦେଇ ବହି ଯାଉଥିବା ପୁଣ୍ୟତୋୟା ବୈତରଣୀ ନଦୀ ଉପରେ, ଯେଉଁ ବୈତରଣୀକୁ ଗଙ୍ଗା ନଦୀର ଆଖ୍ୟା ଦେଇ ପବିତ୍ର ବୈତରଣୀରେ ବୁଡ଼ ଦେଇ ନିଜ ନିଜର ପାପକୁ କ୍ଷୟ କରିଥାନ୍ତି। ସେହି ପବିତ୍ର ବୈତରଣୀ ନଦୀ କୂଳରେ କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ଶୋଭା ପାଉଛି ପ୍ରଭୁ ଶିବ ମନ୍ଦିର, ଯାହାକି ଏ କେନ୍ଦୁଝର ଜିଲ୍ଲାର ଏକ ଗର୍ବ ଆଉ ଗୌରବ ସହିତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଶିବ ମନ୍ଦିରକୁ ଦୈନିକ ଶହ ଶହ ଭକ୍ତ ଆସୁଥିଲା ବେଳେ ଆମ ରାଜ୍ୟ ବ୍ୟତୀତ ପଡ଼ୋଶୀ ରାଜ୍ୟର ଭକ୍ତମାନଙ୍କର ଏକ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି। ଏହି ପବିତ୍ର ପୀଠରେ ଯେ କେବଳ ଶିବଙ୍କ ମନ୍ଦିର ରହିଛି ତାହା ନୁହଁ, ଏ ମନ୍ଦିର ବେଢ଼ାରେ ଅନେକ ଦେବାଦେବୀଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବୈତରଣୀ ନଦୀ କୂଳରେ ଥିବା ଏହି ପବିତ୍ର ସ୍ଥାନଟି ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟି ଯାଇଥିବା ବେଳେ ସୁନ୍ଦର କାରୁକାର୍ଯ୍ୟ ସାଙ୍ଗକୁ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗୀନ କରିଥିବା ମନ୍ଦିର ସାଜସଜା ଖୁବ୍ ଆକର୍ଷିତ ହୋଇଛି।
କାନ୍ଥ ବାଡ଼ରେ ବିଭିନ୍ନ ଦେବାଦେବୀଙ୍କ ଫଟୋଚିତ୍ର ଆଖିକୁ ଟାଣି ନେଉଥିଲା ବେଳେ ହାତ ଗଢ଼ା ପାହାଡ଼ ଉପରେ ଶିବ ପାର୍ବତୀଙ୍କ ମୂର୍ତ୍ତି ମନ୍ଦିର ଶୋଭାକୁ ଦ୍ୱିଗୁଣିତ କରୁଛି। ଦର୍ଶକ ବନ୍ଧୁ, ଆପଣ ଯଦି କେବେ କେନ୍ଦୁଝର ଆସୁଥିଲେ ଥରେ ଏ ପବିତ୍ର ସ୍ଥାନରେ ପାଦ ପକାଇ ଯାଆନ୍ତୁ, ଦେଖିବେ ମନରେ କେତେ ପବିତ୍ରତା ଭରିଦେବ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ପାଇଁ ଏତିକିରେ ବିଦାୟ ନେଉଛି। ପୁଣି ଆପଣମାନଙ୍କ ପାଖକୁ ଆସିବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।